ନବରଙ୍ଗପୁର ରେଳ ଲାଇନ୍ର ନକ୍ସା ପରିବର୍ତ୍ତନ ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ସରକାରୀ ଅଧିକାରୀଙ୍କ କଥା ଓ ପ୍ରତିଶ୍ରୁତିର ତାଳମେଳ ରହୁନଥିବାରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଅଟକି ରହିଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସ୍ୱପ୍ନ କେବେ ପୂରଣ ହେବ ସନ୍ଦେହ ଆରମ୍ଭ ହେଲାଣି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଚାରୋଟି ଗ୍ରାମରେ ଗ୍ରାମସଭା ମଧ୍ୟ ସରିଛି। ବିଗତ ଦିନରେ ହୋଇଥିବା ଗ୍ରାମସଭାରେ ଜମି ହରାଉଥିବା ଜମି ମାଲିକ ଖୁସିରେ ଜମି ଦେବାକୁ ରାଜି ହୋଇଥିଲେ। କିନ୍ତୁ ସରକାର ଦେଉଥିବା କ୍ଷତିପୂରଣ ଟଙ୍କା କମ୍ ହେଉଥିବାରୁ ଏଥିରେ ଆଉଥରେ ତର୍ଜମା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସରକାର ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଦାବି କରିଛନ୍ତି, କିନ୍ତୁ ପ୍ରକଳ୍ପର ଅଗ୍ରଗତିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁନର୍ବାର ଏକ ନୂତନ ସ୍କେଚ୍ ପ୍ରସ୍ତୁତ ହେବା ସହିତ ବ୍ୟୟ ଅଟକଳ ସହିତ ଏହି ପ୍ରକଳ୍ପ ଅଧିକ ବିଳମ୍ବ ହେବ ବୋଲି ଆଶା କରାଯାଉଛି। 41.35 କିଲୋମିଟର ଜୟପୁର-ନବରଙ୍ଗପୁର ରେଳ ଲାଇନ୍କୁ 2016-17 ଆର୍ଥିକ ବର୍ଷରେ 748 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ କୋରାପୁଟ ଜିଲ୍ଲାରେ 30 କିଲୋମିଟର ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 12 କିଲୋମିଟର ଅତିକ୍ରମ କରିବ। 2017ରେ ରେଳ ବୋର୍ଡ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଅନୁମୋଦନ କରିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ବାଣ୍ଟିବା ବ୍ୟତୀତ ମାଗଣା ଜମି ଯୋଗାଇବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ନଭେମ୍ବର 2020ରେ ଅଧିଗ୍ରହଣ ପ୍ରାୟ ସମାପ୍ତ ହୋଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଜିଲ୍ଲା ଗସ୍ତ କରିବା ପରେ ପ୍ରକଳ୍ପର ଭାଗ୍ୟ ବଦଳି ଯାଇଥିଲା। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ଲୋକଙ୍କୁ ଦୁଇଟି ସ୍ଥାନରେ ରେଳ ଲାଇନ୍ ଅତିକ୍ରମ କରିବାକୁ ପଡ଼ିବ ବୋଲି ଆଧାରରେ ଡିଜାଇନ୍ ପରିବର୍ତ୍ତନ ପାଇଁ ଆବେଦନ କରାଯିବା ପରେ ଏକ ନୂତନ ଯୋଜନା ପ୍ରସ୍ତୁତ ହୋଇଥିଲା। ଯଦି ନିର୍ଦ୍ଦିଷ୍ଟ ଜମିରେ ପ୍ରକଳ୍ପ ଆସେ, ତେବେ ଡାକ୍ତରଖାନା, ଜିଲ୍ଲା ଅଦାଲତ, କଲେଜ ଓ ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ହେଲେ ଅସୁବିଧା ହେବାର ସମ୍ଭାବନା ଥିଲା। ତେଣୁ ନୂଆ ନକ୍ସା ତିଆରି କରାଗଲା। ଏହି ନୂଆ ନକ୍ସା ଅନୁଯାୟୀ ପାଡାଲଗୁଡ଼ିକ ପଞ୍ଚାୟତରେ ନବରଙ୍ଗପୁର ରେଳ ଷ୍ଟେସନ ହେବ। ଯେଉଁ ସ୍ଥାନ ଦେଇ ରେଳ ଲାଇନ୍ ଯିବ, ସେହି ଗ୍ରାମଗୁଡ଼ିକରେ ଗ୍ରାମସଭାମାନ କରାଯାଇଛି। ଜମି ମାଲିକ ମଧ୍ୟ ଜମି ଦେବାକୁ ସମର୍ଥନ କରିଛନ୍ତି। କିନ୍ତୁ ସର୍ଭେ ସମୟରେ ଜମି ହରାଉଥିବା ପରିବାର ସଦସ୍ୟକୁ ଚାକିରି ଦେବା, ଅଧିକ କ୍ଷତିପୂରଣ ଦେବା ଭଳି ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇ ଦସ୍ତଖତ ନେଇଥିଲେ। କିନ୍ତୁ କ୍ଷତିପୂରଣ ଦେବାବେଳେ ଅତି କମ୍ ଟଙ୍କା ଦେଉଥିବା ଅଭିଯୋଗ ହୋଇଛି।
ମୋର ପାଖାପାଖି ହାଫ୍ ଏକର ଜାଗା ଯାଉଛି। ତ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ରେଟ୍ ଦିଆହେଉଛି 1,30,000, 1,50,000 ପର୍ ଏକର, ତ ଆଜି କ'ଣ 1,30,000, 1,50,000, 2 ଲକ୍ଷର କ'ଣ ଭ୍ୟାଲୁଏସନ୍ ଅଛନ୍ତି? କ'ଣ ଗଭର୍ଣ୍ଣମେଣ୍ଟ ଜାଣିନାହିଁ ନା ଲୋକ କେତେ ଦିନ ସେ ଜମି ଥିଲେ କେତେ ଚାଷ କରିଥାନ୍ତା, କେତେ ଆଗକୁ ବଢ଼ିଥାନ୍ତା, କିଛି ଇଣ୍ଡଷ୍ଟ୍ରି କରିପାରିଥାନ୍ତା କି କିଛି ପ୍ରକଳ୍ପ କରିଥାନ୍ତା କି କିଏ କିଛି ଚାଷ କରିକି ଆଗକୁ ବଢ଼ିଥାନ୍ତା? ତ ବର୍ତ୍ତମାନ ଆମର କହିବାଟା ଗୋଟେ ନିଶ୍ଚିତ ରେଲୱେ ଗଲେ ଖୁସିର ଖବର, କିନ୍ତୁ ଆମକୁ ଗୋଟେ ଠିକ୍ରେ ସେ ପ୍ରାଇସ୍ ପଏଣ୍ଟ ମିଳିଥିଲେ ଭଲ ଥାନ୍ତା।
ନୂଆଗଡ଼ରେ ମୋର ଜମି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ରେଲୱେ ଲାଇନ୍ ନେଉଛି, ଖୁସି ସମସ୍ତଙ୍କର ଖୁସି ସେ ଜିନିଷ ପାଇଁ। ଗଭର୍ଣ୍ଣମେଣ୍ଟ ତ କମ୍ ରେଟ୍ ଦେଉଛି ଏକ। ସେ ତାଙ୍କୁ ପଚାରିଲୁ, ଆମେ ପ୍ରଶ୍ନ କଲୁ ଯେ ଘରର ଜଣକୁ ଚାକିରି ଦେବେ କି ବୋଲେ, ସେ କହିଲେ ଠିକ୍ ଅଛି, ଦିଆଯିବ, ଗଭର୍ଣ୍ଣମେଣ୍ଟଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜଣକୁ ଚାକିରି ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଜନଶୁଣାଣି ହେଲା, ସେ ଜାଗାରେ ଆମର କଲେକ୍ଟର ସାର୍ ଅଛନ୍ତି, ସମସ୍ତ ଅଫିସର ଅଛନ୍ତି, ସେମାନେ କହୁଛନ୍ତି ଏ ଜିନିଷ ହେଇପାରିବ ନାହିଁ, ସେଟାକୁ ତ ଚାକିରି ଦିଆଯିବନି, ଯେ ଟଙ୍କା ଅଧିକା ଦିଆଯିବନି। ତ ଏଇ 2 ଲକ୍ଷ 3 ଲକ୍ଷ ଟଙ୍କା ନେଇ କ'ଣଟା କରିବ ସେଟା ପାଇଁ?
ବର୍ତ୍ତମାନ ସଂଶୋଧିତ ଯୋଜନା ଅନୁଯାୟୀ ଅଧିଗ୍ରହଣ ପାଇଁ ନୂଆଗଡ଼ ଗ୍ରାମର 58 ଏକର, ସିନ୍ଧୁଗୁଡ଼ାର 25 ଏକର, ଗେଲା ଗାଦବାଗୁଡ଼ାରେ 45 ଏକର ଏବଂ ଡାଏଭଟା ଗ୍ରାମର 16 ଏକର ଜମି ଚିହ୍ନଟ କରାଯାଇଛି। ଗତ ବର୍ଷ ମାର୍ଚ୍ଚରେ ଦ୍ୱିତୀୟ ସର୍ଭେ ହୋଇଥିଲା ଏବଂ ଜମି ମାଲିକମାନଙ୍କୁ ସରକାର କ୍ଷତିପୂରଣ ଦେବା ପରେ ଅଧିଗ୍ରହଣ ଆରମ୍ଭ ହେବ।
ଏହା ତ ପ୍ରାୟ ମିଶାମିଶି ଲୋକଙ୍କ ରେସ୍ପନ୍ସଟା ମିଳୁଛି। କେତେ ଜାଗାରେ ଲୋକ ଖୁସି ବି ଅଛନ୍ତି, ବଟ୍ ଯେଉଁ ତାଙ୍କୁ ଦିଆଯିବ ଜମି ବଦଳରେ ଯେଉଁ ପ୍ରାପ୍ୟଟା, ତାକୁ ନେଇକି ଟିକେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ସରକାରଙ୍କ ଯାହା ଅଛି ଧାର୍ଯ୍ୟ ନିୟମ, ଆମେ ତ ତାର ବାହାରକୁ ଯାଇପାରିବୁନି। ତ ତଥାପି ଆମେ ଚେଷ୍ଟା କରିବୁ ସରକାରଙ୍କ ପାଖରେ ଲୋକଙ୍କର ଯାହା କିଛି ଅଭିଯୋଗ କି ଆପତ୍ତି ଅଛି ସରକାର ପାଖରେ ପହଞ୍ଚାଇବା ପାଇଁ।
ଆମର ତିନିଟା ଭିଲେଜରେ ଜନଶୁଣାଣି ହେଇଥିଲା। ସେଥିରେ ବି ଲୋକଙ୍କର ଜମି ଦେବାକୁ ସମସ୍ତ ଆଗ୍ରହ ଅଛି, ସମସ୍ତେ ସହମତି ଦେଇଛନ୍ତି। ଦ୍ୱିତୀୟ ହେଲା, ଆଜି ବି ଆମର ଯେଉଁ ନୂଆଗୁଡ଼ାରେ ବି ଆମର ଜନଶୁଣାଣି ହେଇଥିଲା, ଏଥିରେ ବି ଲୋକଙ୍କ ପ୍ରାୟ 103 ଜଣଙ୍କର ହିତାଧିକାରୀଙ୍କର ଜମି ଯାଉଛି, ପ୍ରାୟ 40 ଏକର 19 ସେଣ୍ଟ ପାଖାପାଖି। ସମସ୍ତଙ୍କ ଦାବି ରେଲୱେ କରାଯାଉ, କିନ୍ତୁ ଯେଉଁ କମ୍ପେନସେସନ୍ ବେଞ୍ଚମାର୍କ ଭ୍ୟାଲୁଏସନ୍ ତାର ବହୁତ କମ୍ ଅଛି, ଟିକେ ଅଧିକା ଦିଆଯାଉ, ତାଙ୍କର ଦାବି ରହିଥିଲା। ସେଥିପାଇଁ ଆମେ ନିଜେ ପ୍ରୋସିଡ଼ିଂ ଲେଖା ହେଇଛି, ଆମେ ସରକାରକୁ ଅବଗତ କରିବୁ ଯେ ସେମାନେ କେମିତି ନିୟମ ହିସାବରେ ଅଧିକରୁ ଅଧିକା ସେମାନେ ତାଙ୍କର କ୍ଷତିପୂରଣ ପାଇବେ ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ ରେଲୱେର ସୁରୁଖୁରୁରେ କାମ ଶୀଘ୍ର ସମାଧାନ ହେଇପାରିବ।
ସଂଶୋଧିତ ଯୋଜନା ପରେ ଜମି ଅଧିଗ୍ରହଣ ଅଧିକାରୀ ନନ୍ଦାହାଣ୍ଡି ତହସିଲଦାର, ନବରଙ୍ଗପୁର ତହସିଲଦାର ଏବଂ ରେଳ ଅଧିକାରୀଙ୍କ ମଧ୍ୟରେ ବାରମ୍ବାର ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।